Let me begin by expressing my profound gratitude to an exceptional leader, a great champion of India, a man who works night and day for his country, and a man I am proud to call my true friend, Prime Minister Modi.
ମୋଦିଙ୍କୁ ବି ଘନିଷ୍ଠ ବନ୍ଧୁ କହିଥିଲେ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦି ଓ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏମିତି ଘନିଷ୍ଠତା ବଢ଼ିଯାଇଥିଲା।
The highest office in this great country.
କେତେବେଳେ America ଯାଇ ମୋଦି କହୁଥିଲେ ଅବ୍ କି ବାର Trump ସରକାର
The words of candidate Trump, अब की बार ट्रम्प सरकार।
From this day on, India will always hold a very special place in
ଏବଂ ଭାରତ ଆସି Trump କହୁଥିଲେ ମୋଦି ତାଙ୍କର ଘନିଷ୍ଠ ବନ୍ଧୁ।
କିନ୍ତୁ ଆମେରିକା ଭାରତକୁ ବାଧ୍ୟତାମୂଳକ ଭାବରେ ଅସନ୍ତୁଷ୍ଟ କରିବାକୁ ଚାହୁଁନି। ତିନୋଟି ପ୍ରସଙ୍ଗ, S-400 deal, ପାକିସ୍ତାନରେ ମିସାଇଲ ପଡ଼ିବା ଘଟଣା ଓ ରୁଷରୁ ତେଲ କିଣିବା ପ୍ରସଙ୍ଗ, ଏସବୁ ଘଟଣାରେ ନରମ ଆଭିମୁଖ୍ୟ ପୋଷଣ କରୁଛି ଆମେରିକା। କାରଣ ତାକୁ ବି ଡର ଘାରୁଛି ଦିନେ ଦିନେ ଚୀନ, ରୁଷ ଓ ଭାରତ ଏକାଠି ମିଶି ନ ଯାଆନ୍ତୁ।
ଆମେ ଦେଖିବୁ ଆମ ସ୍ୱାର୍ଥ କେଉଁ ମାଧ୍ୟମରେ ସାଧନ ହେଉଛି। ତେଣୁ ଆମେ ଆମେରିକା ପାଖରେ ଉତ୍ତରଦାୟୀ ନୁହଁ କି ଆମେ ରୁଷ ପାଖରେ ଉତ୍ତରଦାୟୀ ନୁହଁ। ଆମ ଏଠି ରାଜନୀତିରେ କେହି ବି ସ୍ଥାୟୀ ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ସ୍ଥାୟୀ ହେଉଛି ଭାରତର ଜାତୀୟ ସ୍ୱାର୍ଥ। ତେଣୁ ସ୍ୱାର୍ଥ ଯେମିତି ସୁହାଇବ, ଆମେ ସେଇଭଳି ନିଷ୍ପତ୍ତି ନେବୁ।
ଆମେରିକା ଓ ଭାରତ ସମ୍ପର୍କର ଏଭଳି ପରିବର୍ତ୍ତିତ ପରିସ୍ଥିତିରେ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କଲା। ଏତିକି ବେଳେ ଆମେରିକା ଭାରତର ସହଯୋଗ ଲୋଡ଼ିଲା, କାରଣ ଚୀନ ଓ ରୁଷିଆର ସମ୍ପର୍କ ଖୁବ୍ ଭଲ ରହିଛି ଏବଂ ରୁଷିଆକୁ ଏକ ଘରିକିଆ କରିବା ପାଇଁ ଅନ୍ତତଃ ଭାରତର ସହଯୋଗ ଖୁବ୍ ଜରୁରୀ ଥିଲା। ଏପଟେ ଆମେରିକା ସହ ପରିବର୍ତ୍ତିତ ସମ୍ପର୍କ ପରେ ଭାରତ ତାର ପୁରୁଣା ବନ୍ଧୁ ରୁଷର ବିରୋଧରେ ଯିବା ପାଇଁ ଚାହିଁଲା ନାହିଁ।
2021 ଜାନୁଆରୀ ବେଳକୁ ଦୃଶ୍ୟପଟରେ ଏକ ବଡ଼ ପରିବର୍ତ୍ତନ ଚାଲି ଆସିଥିଲା। ଆମେରିକା ଶାସନକୁ ଆସିଥିଲେ ଡେମୋକ୍ରାଟ ପାର୍ଟିର ଜୋ ବାଇଡେନ। ଏହାପରେ ଭାରତ ଆମେରିକା ସମ୍ପର୍କ ଥଣ୍ଡା ପଡ଼ିଗଲା। ଗୋଟେ ପଟେ ଜୋ ବାଇଡେନ ଭାରତକୁ ଗୁରୁତ୍ୱ ଦେଲେ ନାହିଁ, ଆଉ ଅନ୍ୟପଟେ ଭାରତ ସରକାର ମଧ୍ୟ ଦୂରେଇ ରହିଲେ।
ଆମେରିକା ଏବଂ ରୁଷ ଭିତରେ ଇଣ୍ଡିଆ କାହାକୁ ଚୁଜ୍ କରିବ, ଏଠି ଆମକୁ ଷ୍ଟ୍ରାଟେଜିକ୍ ଡିସିସନ୍, ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ଦେଖିବା ପାଇଁ ପଡ଼ିବ। ଆମେରିକା ବି ଯାହା କରୁଛି ତାର ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ପାଇଁ କରୁଛି, ରଷିଆ ଯାହା କରୁଛି ତାର ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ପାଇଁ କରୁଛି। ତେଣୁ ଇଣ୍ଡିଆକୁ ବି ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ଦେଖିବା ପାଇଁ ପଡ଼ିବ। ଆଉ ଇଣ୍ଡିଆର ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ କାଲକୁଲେଟ୍ କଲେ ପ୍ରଥମ ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ହେଉଛି ମିଲିଟାରୀ ଇଣ୍ଟରେଷ୍ଟ। ମିଲିଟାରୀ ଇଣ୍ଟରେଷ୍ଟରେ ଇଣ୍ଡିଆର ମିଲିଟାରୀ ହାର୍ଡୱେୟାରର 60% ହେଉଛି ରଷିଆନ୍ ଅରିଜିନ୍। ତେଣୁ ଆମେ ଯଦି ରଷିଆର ବିରୁଦ୍ଧାଚରଣ ଆଜି କରିବୁ, ତାହେଲେ କାଲି ଆମର 60% of our military hardware unusable ହେଇଯିବ।
ଗୋଟିଏ ଦେଶରେ ସରକାର ଯେତେବେଳେ ପରିବର୍ତ୍ତନ ହୋଇଯାଏ, ସେ ଦେଶ ସହ ସମ୍ପର୍କରେ ବି ଅନେକ ପରିବର୍ତ୍ତନ ଆସେ। ଭାରତ ଓ ଆମେରିକା ସମ୍ପର୍କ ଏହାର ଏକ ଜ୍ୱଳନ୍ତ ଉଦାହରଣ। କିଛି କୂଟନୀତି ବିଶେଷଜ୍ଞଙ୍କ ମତ ହେଉଛି, ଯଦି ଟ୍ରମ୍ପ ସରକାର ଥାଆନ୍ତେ ତେବେ ହୁଏତ ଦୃଶ୍ୟପଟ ଅଲଗା ହୋଇଥାନ୍ତା। Bureau report, Kanak news.